ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଠକିଥିବା ଅଭିଯୋଗ, ବିଏମସି ମେୟର, କମିଶନର ଏବଂ ବିଏମସି ବିରୋଧରେ ପ୍ରତିବାଦ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଏ ବାବଦରେ ପଦଯାତ୍ରା କରାଯାଉଛି। ଆପଣମାନେ ଚିତ୍ର ଦେଖୁଛନ୍ତି, ଯାହାକୁ ନେଇ ଅଭିଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଉଠାଯାଇଥିଲା। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ବିଏମସି ଠକିଥିବାର ଅଭିଯୋଗ ହୋଇଥିଲା ଏବଂ ବିଏମସି ମେୟର, କମିଶନର ଏବଂ ବିଏମସି ବିରୋଧରେ ପ୍ରତିବାଦ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ସିଧାସଳଖ ଭାବରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ତରଫରୁ ପଦଯାତ୍ରା କରାଯାଇ ଅଭିଯୋଗ ପତ୍ର ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଉଛି। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଠକିଛି ବିଏମସି ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା। ଅତୁଲ୍ୟ ବାବୁ ତମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଏ ବାବଦରେ ଚେତାବନୀ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିଲା ଯେ ଯେଉଁ ହିସାବରେ ଠକାଯାଇଛି ଆମେ ଆକୁ ବିରୋଧ କରିବୁ ଏବଂ ରାଜରାସ୍ତାରେ ବିରୋଧ କରିବୁ ଏବଂ ଏବେ ପଦଯାତ୍ରା ମଧ୍ୟ କରାଯାଉଛି, ପୋଲିସକୁ ମଧ୍ୟ ଗୋଟେ ପତ୍ର ମଧ୍ୟ ଦିଆଯାଇଛି। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ମୂଳାଧାର ୟାର କ'ଣ ଏବଂ ଆକୁ ନେଇ ଯେଉଁ ଅଭିଯୋଗ ହୋଇଛି ସେ ଅଭିଯୋଗକୁ ନେଇ ପୋଲିସ ନିକଟରେ କ'ଣ କିଛି କମ୍ପ୍ଲେନ କରାଯାଉଛି କି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ?
ବିଲକୁଲ ସୁନନ୍ଦନ, ପୂର୍ବରୁ ବାରମ୍ବାର ଅଭିଯୋଗ ହେଉଥିଲା ଏବଂ ଅଭିଯୋଗ ପରେ ଆଜି ମାମଲା ପହଞ୍ଚିଛି ଥାନାରେ ଏବଂ ଅଭିଯୋଗ ହୋଇଛି 420 ଧାରା ଅନୁସାରେ ଠକ ଅଭିଯୋଗ କରିଛି ବିଜେପି। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ସଭାପତି ଆସୁଛନ୍ତି। ଇଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ପରିସରର, ଯେଉଁଠି କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଉଛନ୍ତି ବିଜେପିର କର୍ମକର୍ତ୍ତା। ବାବୁ ସିଂଙ୍କ ନେତୃତ୍ୱରେ ଶୋଭାଯାତ୍ରା ଆସିଥିଲା। ରାଜମହଲରୁ ଶୋଭାଯାତ୍ରା ବାହାରି କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ଆସିଥିଲା। ମୁଖ୍ୟ ଅଭିଯୋଗ ଯେ ଲଗାତାର ଯେଉଁଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଠକୁଛନ୍ତି ସରକାର ଏବଂ ମିଥ୍ୟା ପଟ୍ଟା ବଦଳରେ ଏକ ଫର୍ମ ଦେଉଛନ୍ତି, ଏଥିରେ ଠକେଇ ହୋଇଛି ବୋଲି ଅଭିଯୋଗ ହେଉଛି। ବିଏମସି କମିଶନର ଏବଂ ମେୟରଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଦେଖୁଛନ୍ତି ବର୍ତ୍ତମାନ ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ନେତା ରହିଛନ୍ତି, ସେମାନେ ଅଧିକାରୀଙ୍କୁ, ଥାନା ଅଧିକାରୀଙ୍କୁ ଏ ଅଭିଯୋଗ ସମ୍ପର୍କରେ ଜଣାଉଛନ୍ତି। କଣ ଲିଖିତ ଅଭିଯୋଗ ରହିଛି, ଏ ଅଭିଯୋଗ ଆଧାରରେ କଣ ପଦକ୍ଷେପ ନେବେ ପୋଲିସ ରେ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଛି ବିଜେପି ନେତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ କଣ ଅଭିଯୋଗ ନେଇକି ବର୍ତ୍ତମାନ ସେମାନେ ଆସିଛନ୍ତି ଏବଂ ବର୍ତ୍ତମାନ ଥାନା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରୁଛନ୍ତି। ଆପଣ ଦେଖୁଛନ୍ତି ଲିଖିତ ଅଭିଯୋଗ ଦେଉଛନ୍ତି ଏବଂ ବାବୁ ସିଂ ଜଣାଉଛନ୍ତି ଯେ ପ୍ରକୃତରେ ରାଜ୍ୟ ଯୋଉ ଭୁବନେଶ୍ୱର ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ସେ ବସ୍ତି ବାସିନ୍ଦାଙ୍କୁ ଠକେଇ ହୋଇଛି ବୋଲି ଯାହା ଅଭିଯୋଗ ହେଉଛି। ଭାଇ, ଯୋଉ ବର୍ତ୍ତମାନ କଣ ଅଭିଯୋଗ ଦେଲେ ଥାନା ଅଧିକାରୀ ତ ଆପଣ ଲିଖିତ ଭାବେ ଜଣାଇଲେ?
ନାଇଁ, ଦେଖନ୍ତୁ, ବସ୍ତି ମାନଙ୍କରେ ଯେମିତି ଜମି ଦଲାଲ ମାନେ ଆପଣ ଦେଖିଥିବେ, ବସ୍ତି ମାନଙ୍କରେ ଛୋଟ ଛୋଟ ଜମି ଦଲାଲ ମାନେ ଜମିକି ଛୋଟ ଛୋଟ କରିକି ବିକନ୍ତି ବସ୍ତିରେ, ବସ୍ତି ବାସିନ୍ଦାଙ୍କଠୁ 10,000, 20,000, ଲକ୍ଷେ ଟଙ୍କା ନିଅନ୍ତି। ସେଇଭଳି ଭାବରେ ସମାନ ଭାବରେ ଏ ସରକାର ବା ଭୁବନେଶ୍ୱର ମ୍ୟୁନିସିପାଲିଟି ମିଳିତ ଭାବରେ ଏ ଠକେଇ କରିଛନ୍ତି। ଜମି ଦଲାଲଙ୍କ ସାଙ୍ଗରେ ସମାନ ହେଇଛନ୍ତି ଆଜି ରାଜ୍ୟ ସରକାର ଏବଂ ବିଏମସି। ତେଣୁ କୋଉଠି ନା କୋଉଠି ଏମାନେ ପଇସା ତାଙ୍କଠୁ ଆଣିଛନ୍ତି ଏବଂ ଫଲ୍ସ କାଗଜ ମଧ୍ୟ ତାଙ୍କୁ ଧରେଇଛନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ଏ ହେଉଛି 420, 420, ସିଧାସଳଖ ଭାବେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ସାଧାରଣ ଲୋକ ହୋଇଥାନ୍ତା, ପୋଲିସ ତାଙ୍କ ଘରେ କବାଟ ବାଡେଇକି ତାଙ୍କୁ ଗିରଫ କରିଥାନ୍ତା। ତେଣୁ ଆଜି ଆମେ ଦାବି କରୁଛୁ ମେୟର, କର୍ପୋରେଟର ଆଉ ଯୋଉମାନେ କନସର୍ନ, ମେୟର, କମିଶନର ଏବଂ ଯୋଉମାନେ ତାଙ୍କର କନସର୍ନ ଅଫିସର ମାନେ ଅଛନ୍ତି, ତାଙ୍କୁ ତୁରନ୍ତ 420 ବା 420ରେ ଗିରଫ କରାଯାଉ।
କେତେ ଆକ୍ସନ ନେବେ ବୋଲି ଭାବୁଛନ୍ତି ପୋଲିସ ଆଜି ଯୋଉ ଅଭିଯୋଗ ଆପଣ କଲେ?
ନା ନାଇଁ, ରାଜ୍ୟ ସରକାରଙ୍କର ଚାକିରିଆ ଭାବରେ ପୋଲିସ ହୁଏତ ଦାୟିତ୍ୱ ନ ନେଇ ପାରନ୍ତି, କାନ୍ଧ ଖସେଇ ପାରନ୍ତି, ତାଙ୍କ ଉପରେ ଚାପ ପଡିପାରେ, କିନ୍ତୁ ଆମେ ଭାରତବର୍ଷର ନ୍ୟାୟପାଳିକା ଉପରେ ପୁରା ଭରସା ରଖିଛୁ। ଆମେ ନ୍ୟାୟପାଳିକାକୁ ଯିବୁ ଏବଂ ଏ ପ୍ରକାର ଓଡ଼ିଶା ପୋଲିସ ମଧ୍ୟ ଆମ ଦରଖାସ୍ତକୁ ଗ୍ରହଣ ଯଦି ନ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିବୁ ଯେ କି ନ୍ୟାୟପାଳିକାରେ। ଆଉ ଆମର ବିଶ୍ୱାସ ହେଉଛି ଏ କଥାକୁ ମାନ୍ୟବର ଅଦାଲତ ଗ୍ରହଣ କରିବେ। ମୂଳ ବିଷୟ, ଯାହାଙ୍କ ପାଖରେ 2 ଗୁଣ୍ଠୁ ଜମି ନାହିଁ, ସେ ଏଠି 200 ଏକର ବିକିବା ପାଇଁ ଫର୍ମ ଛାପିଲେ ଆଉ ତାକୁ ଘୋଷଣା କଲେ ଏବଂ ଲୋକଙ୍କଠୁ ଟଙ୍କା ଲୁଟିଲେ। ତେଣୁ ଉଭୟ 420 ଆଇପିସି 420 ଏବଂ 34 ଏହା ଜରିଆରେ ଯେତିକି ଯେତିକି କାରବାଇ ହେଇପାରିବ, ଏ ସମସ୍ତ କାରବାଇ ହେବ। ଆମେ ଆସିଛୁ, ଏଫଆଇଆର ଦେଇକି ଯାଉଛୁ।
ଆପଣ କେତେ ଆଶାବାଦୀ? ଯେତେବେଳେ ଲଗାତାର ଆପଣ ଅଭିଯୋଗ କରି ଆସୁଥିଲେ, ଅନେକ ପ୍ୟାନେଲରେ ମଧ୍ୟ ଏ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଏବେ ଥାନାକୁ ଆସିଲା, କୋର୍ଟକୁ ଯାଇପାରେ ମାମଲା। ତେଣୁ ଏବେ ବର୍ତ୍ତମାନ ସରକାର ଭାବୁଛନ୍ତି ପ୍ରକୃତ ପଟ୍ଟା ଦଉଛନ୍ତି ନା ଫର୍ମ?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଜାଲି ସରକାର ଚାଲିଛି।
ମାନେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଏମାନେ ଠକୁଛନ୍ତି, ଛାତ୍ର ସମାଜକୁ ଠକୁଛନ୍ତି, 23 ବର୍ଷ ଧରି ଯୁବ ସମାଜକୁ ଠକିଛନ୍ତି ଏବଂ ଆପଣ ଦେଖିଥିବେ ଗୋଟେ ଜାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ବୁଲୁଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ 23 ବର୍ଷର ଏଇ ଯୋଉ ଗର୍ବ ଅହଙ୍କାରରେ ମସଗୁଲ ଅଛି, ପୁରା ଜାଲି ସରକାର ଚାଲିଛି। ଆଜି ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ସେମାନେ ଗୋଟେ ଜାଲି ପଟା ଦେଇଛନ୍ତି। ତେଣୁ ଏଇ ଯୋଉ ଜାଲି ପଟା, ନା ସେ ଜାଗାରେ ଗୋଟେ ହିତାଧିକାରୀ ନା ଘରଟିଏ କରିପାରିବ, ନା ଲୋନଟେ ମିଳିପାରିବ, ନା ତାକୁ ଆପ୍ରୁଭାଲ ମିଳିବ। ତେଣୁ ଏଇ ଯୋଉ ଜାଲି ପଟା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି, ମେୟର ଏବଂ କମିଶନର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ସେଇ ଜାଲି କମିଶନର, ମେୟର, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ ଆଜି 420 ଦଫାରେ ଗୋଟେ ଏଫଆଇଆର ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆକୁ ଆମର ପ୍ରଶାସନିକ ପୋଲିସ ଅଧିକାରୀ ଆ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନହେଲେ ଆମେ ଆଇନର ଆଶ୍ରୟ ନେବୁ।
କେମିତି ଜାଲି ବୋଲି କହୁଛନ୍ତି? ସରକାର ନିଜେ ବାଣ୍ଟୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ପଟା ଦଉଛନ୍ତି, ଜାଲି କେମିତି ହେଲା?
ଆଜ୍ଞା, ଦେଖୁଥିବେ ବିଗତ ଦିନରେ 2019ରେ ମୁଖ୍ୟମନ୍ତ୍ରୀଙ୍କ ଫେସ୍ ଥାଇକି ସେ ପଟା ବି ବାଣ୍ଟିଛନ୍ତି, ତାକୁ ବି କାଗଜ କହିକି ଲୋକ ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସୁଛି, ଏ ନିର୍ବାଚନର ଜିତିବା ଯୋଉ ସତ୍ତାକୁ ଆସିବାର ଲୋଭ, ସେ ଲୋଭ ତ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଛାଡି ନାହାନ୍ତି। ଦୀର୍ଘ 2019, 2016ରୁ ଯେତେବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲାରେସନ ହେଲା, ବସ୍ତି ବାସିନ୍ଦା ଉଚ୍ଛେଦ ହେବେ, ତାଙ୍କୁ ଘର ଦିଆଯିବ, ଅର୍ବାନ କମୋଡିଟିଜ ଦିଆହବ, ଆମେନିଟିଜ ଦିଆହବ, ଇଏ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି ପୈତୃକ ସମ୍ପତ୍ତିକୁ ଦେଉନାହାନ୍ତି, ସିଏ ଓଡିଶାର ମାଟିକୁ ଓଡିଶାର ଲୋକଙ୍କୁ ଦେବେ, ଯୋଉମାନେ କି ଗରିବ, ଯୋଉମାନେ ପେଟ ପାଟଣା ପାଇଁ ଆଉ ମୁଣ୍ଡର ଛାତ ପାଇଁ ପ୍ରତିଦିନ ପ୍ରତି ମିନିଟ ଲଢେଇ କରୁଛନ୍ତି। ଆପଣମାନେ ତ ସବୁ ଜାଣିଥିବେ, 2000 ମାନେ ପୂର୍ବ 28 ତାରିଖ ଦିନ, ଯଦି ଗତ 28 ତାରିଖ ଦିନ ଦେଖିବେ, ମୁଖ୍ୟମନ୍ତ୍ରୀ ସ୍ୱୟଂ ବାଣ୍ଟିଥିଲେ, ଯେତେବେଳେ ସେ କାଗଜ ଖଣ୍ଡକର କିଛି ଭ୍ୟାଲୁ ନଥିଲା। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଥିଲା, ତାପରେ ଗୋଟେ ସିଗ୍ନେଚର ଦେଲେ, 3 ଦିନର ପ୍ରିମିୟମକୁ ଏବେ 6 ମାସ ଡ୍ୟୁରେସନ ଦେଲେଣି। ତା ମାନେ କୋଉଠି ନା କୋଉଠି ତାଙ୍କର ରାଜନୀତିକ ଯୋଉ ଆକାଂକ୍ଷା, ପୁଣି କେମିତି ସତ୍ତାକୁ ଆସିବେ ତାର ସେ କାମ କରୁଛନ୍ତି। ଏଇଟା ତ ନିଶ୍ଚିତ ଭାବରେ ଯୋଉ ବିଏମସି ମେୟର, କମିଶନର ମଧୁଚନ୍ଦ୍ରିକା ଯୋଉ ଇଣ୍ଟିମେସିରେ ଯୋଉ ଲୋକଙ୍କୁ ଠକୁଛନ୍ତି, ପ୍ରକୃତରେ ଆମ ମାନେ ଗରିବ ଓଡିଆ, ବହୁତ ସରଳ ଓଡିଆ, କିଛି ଜାଣୁନାହାନ୍ତି। ଗୋଟେ ବିଶ୍ୱାସ, ଏ ବିଶ୍ୱାସକୁ ସେମାନେ କରୁଛନ୍ତି।
ଇଏ କଣ ନିର୍ବାଚନ ତୋପ, ଇଏ କଣ ଜାଲି ପଟା, ୟାକୁ ନେଇକି ବର୍ତ୍ତମାନ ଅଭିଯୋଗ ଆସିଛି। ଅଭିଯୋଗର ତଦନ୍ତ କରିବ କ୍ୟାପିଟାଲ ଥାନା ଏବଂ ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ କଣ ସରକାରଙ୍କ ନିର୍ବାଚନୀ ତୋପ, ଇଏ କଣ ଜାଲି ପଟା।
ବାରମ୍ବାର ଏ ନେଇ ଅଭିଯୋଗ କରାଯାଉଥିଲା, ଏବେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି ଅଭିଯୋଗକୁ ଆଧାର କରି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ଏବେ ଯୋଉ ବିଜେପି ଯୋଉ ଅଭିଯୋଗ କରୁଛି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି।
ଅତୁଲ୍ୟ ବାଉତ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଥିଲେ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ପଦଯାତ୍ରା ବର୍ତ୍ତମାନ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଏ ପାର୍ଟିର ଏ ଅଭିଯୋଗକୁ ନେଇ ବିଏମସି କିମ୍ବା ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନାହିଁ।